ଏବଂ ମାନବ ସମାଜର ଉତ୍ଥାନ ପାଇଁ ଲୋଡ଼ା ଏକ ସୁନ୍ଦର ଏବଂ ସୁସ୍ଥ ପରିବେଶ। ସମ୍ପ୍ରତି ଜଳବାୟୁ ପରିବର୍ତ୍ତନରେ ବିଗୁଡ଼ୁଥିବା ପରିବେଶ ଜୀବଜଗତ ପାଇଁ ଆଣିଛି ଏକ ଭୟଙ୍କର ବିପଦ। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକର ଭୟାବହ ପଦାର୍ଥ ପାଇଁ ଦେଖାଦେବା ଜୀବଜଗତ ପାଇଁ ଏକ ଭୟଙ୍କର ବିପଦ ସୃଷ୍ଟି କରିଛି। ଗାଈ ଗୋରୁମାନଙ୍କ ଠାରୁ ଆରମ୍ଭ କରି ନଦୀ ସମୁଦ୍ରରେ ଥିବା ଜଳଜୀବମାନେ ମଧ୍ୟ ଏହାକୁ ଖାଇ ଅସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ମାଟି, ପାଣି, ପବନ ବର୍ତ୍ତମାନ ପ୍ଲାଷ୍ଟିକର ବିଷ ଜଳରେ ଅଭିଶପ୍ତ। କେତେ ଆକଟ କଟକଣା ସତ୍ତ୍ୱେ ବଢ଼ୁଛି ପ୍ଲାଷ୍ଟିକର ବ୍ୟବହାର। ଆମେ ଦୈନନ୍ଦିନ ଜୀବନରେ ବ୍ୟବହୃତ କରିଥିବା ପ୍ଲାଷ୍ଟିକ ଆସବାବପତ୍ର ଏବଂ ଆମେ ଆମର ସକାଳ ଆରମ୍ଭ ହୋଇଥାଏ ମଧ୍ୟ ପ୍ଲାଷ୍ଟିକ। ଆମେ ଦାନ୍ତ ଘଷିବା ସମୟରେ ପ୍ଲାଷ୍ଟିକ ବ୍ରସ୍ ୟୁଜ୍ କରିଥାନ୍ତି। ଏହି ସବୁ ପ୍ଲାଷ୍ଟିକ ମାଟିରେ ମିଶିପାରେ ନାହିଁ, ତେଣୁ ଏସବୁକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ ବୋଲି କୁହାଯାଇଥାଏ।
ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଶଶୀଭୁଷଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସହର ପରିକ୍ରମା ମାଧ୍ୟମରେ ପ୍ଲାଷ୍ଟିକ ବିରୋଧୀ ଜନସଚେତନ ଜାଗରଣ କରାଯାଇଥିଲା। ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର ଯୋଗୁଁ ଆମେମାନେ ପରିବେଶ ପ୍ରତି ଘୋର ବିପଦ ସୃଷ୍ଟି କରୁଛନ୍ତି। ବହୁ ଜୀବଜନ୍ତୁ ଏହି ପ୍ଲାଷ୍ଟିକ ଦ୍ୱାରା ମୃତ୍ୟୁ ମୁଖରେ ପଡୁଛନ୍ତି। ପ୍ଲାଷ୍ଟିକ ଯୋଗୁଁ ବର୍ଷା ଜଳ ଭୂତଳକୁ ଯାଇପାରୁନଥିବାରୁ ଜଳସ୍ତରରେ ହ୍ରାସ ପରିଲକ୍ଷିତ ହେଉଛି। ଜୈବ ଅବକ୍ଷୟ ପ୍ଲାଷ୍ଟିକ ଦ୍ୱାରା ସମଗ୍ର ବିଶ୍ୱ ପ୍ରତି ସୃଷ୍ଟି ହୋଇଛି ଘୋର ବିପଦ। ଏକ କ୍ଲବର ସୁଶ୍ରୀ ସଙ୍ଗୀତା ପଣ୍ଡା ଓ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ବେହେରାଙ୍କ ବିଶେଷ ତତ୍ତ୍ୱାବଧାନରେ ସହର ପରିକ୍ରମା ଓ ବିଜ୍ଞାନ ମେଳା ମଧ୍ୟରେ ଏହି କାର୍ଯ୍ୟକ୍ରମ ସମାପନ କରାଯାଇଛି। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ହେଲି ସୁଶ୍ରୀ ସଙ୍ଗୀତା ପଣ୍ଡା, Assistant Teacher of Shashibhushan Government High School. ଆଜି ଆମର ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏକ ପରିକ୍ରମା ଆରମ୍ଭ ହୋଇଥିଲା। ଛୋଟ ପ୍ରୟାସ କହିଲେ ବି ଭୁଲ ହେବ ନାହିଁ, ଯେଉଁଟାକି ଆମର ବର୍ତ୍ତମାନ ସମାଜ, କେବଳ ସମାଜ ନୁହେଁ, ସାରା ବିଶ୍ୱ, ସାରା ପୃଥିବୀ ଆମର ପ୍ଲାଷ୍ଟିକ୍ ଦ୍ୱାରା ପୁରା କବଳିତ। ପବ୍ଲିକ୍ ଆୱାରନେସ୍ ପାଇଁ ଆମେ ଏଇଟା ଗୋଟେ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ରାଲି କରିଥିଲୁ, କିପରି ଭାବରେ ଆମେ ପ୍ଲାଷ୍ଟିକ୍ଠୁ ଦୂରେଇ ରହିବା, କାହିଁକି ନା ଏଇ ପ୍ଲାଷ୍ଟିକ୍ ୟୁଜ୍ କରିବା ଦ୍ୱାରା ଆମର ଗାଈ ଗୋରୁ ଠାରୁ ଆରମ୍ଭ କରିକି ନଦୀ ସମୁଦ୍ରର ଜଳଜୀବମାନେ ମଧ୍ୟ ଅକାଳରେ ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁମୁଖରେ ପଡ଼ୁଛନ୍ତି, ଯାହାକି ସମାଜ ପାଇଁ ଏକ ବିରାଟ ବିପଦ ସୃଷ୍ଟି କରୁଛି। ଆମେ ନିଜେ ଯଦି ସଚେତନ ହେଇକି ନିଜଠାରୁ ଆରମ୍ଭ କରିବା, ଯେ ପ୍ଲାଷ୍ଟିକକୁ ବ୍ୟବହାର ନ କରିବା, ତାହେଲେ ବୋଧହୁଏ ମୁଁ ଭାବୁଛି ନିଶ୍ଚିନ୍ତ ଦିନ ଆସିବ, ଆମେ ଏକ ସୁନ୍ଦର ଭଲ ଓଡ଼ିଶା ଗୋଟେ ଗଠନ କରିବାରେ ନିଜେ ସକ୍ଷମ ହେଇପାରିବା।
ଜିଲ୍ଲାର ଶଶୀଭୁଷଣ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋ ନାଁ ହେଉଛି ସଙ୍ଗୀତା ସାମଲ। ଆମର ଆଜି ଏଇ ଯେଉଁ ଡ୍ରାମା କରିବାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କୁ ପ୍ଲାଷ୍ଟିକ୍ର ହାନିକାରକ ଜିନିଷ ଉପରେ ବାର୍ତ୍ତା ଦେବା। ଏଥିପାଇଁ ଆମେମାନେ ଆଜି ଏଠାରେ ନାଟକଟିଏ କରିଛୁ, ଯେଉଁଥିରେ କି ଆମେମାନେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ଲାଷ୍ଟିକ୍ ଆମମାନଙ୍କ ଜୀବନରେ କେତେ କ୍ଷତିକାରକ ଆଣୁଛି। ଯେପରିକି ଆମେ ପ୍ଲାଷ୍ଟିକ୍ରେ ଖାଇବା ଆଣୁଛୁ, ପ୍ଲାଷ୍ଟିକ୍ରେ ଖାଇବା ଜିନିଷ ନେଇକି ଆସୁଛନ୍ତି, ତ ସେଇଟା ଦୂଷିତ ହେଉଛି। ଆଉ ଆମେ ପ୍ଲାଷ୍ଟିକ୍କୁ ଏତେ ମାତ୍ରାରେ ଆମେମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ତାହାପରେ ଆମେ ସେ ପ୍ଲାଷ୍ଟିକ୍କୁ ଏଣେ ତେଣେ ଫୋପାଡ଼ୁଛନ୍ତି, ତାହା ସହିତ ମାଟିରେ ମିଶି ପାରୁନାହିଁ ଏବଂ ସେ ମାଟିକୁ ବି ପ୍ରଦୂଷିତ କରୁଛି। ଏବଂ ଆକୁ ଆମେ ପ୍ଲାଷ୍ଟିକ୍କୁ ନିଆଁ ଲଗାଇଦେଲେ ମଧ୍ୟ, ଜାଳିଦେଲେ ମଧ୍ୟ ସେ ବାୟୁରେ ଦୂଷିତ ଗ୍ୟାସ୍ ପ୍ରଦୂଷିତ କରୁଛି, ଯାହାଫଳରେ କି ସମସ୍ତଙ୍କ ଜୀବନକୁ ହାନି ପହଞ୍ଚୁଛି।
ମୁଁ ସଂଯୁକ୍ତା ବିହାରୀ, ହିନ୍ଦୀ ଟିଚର, ଶଶୀଭୂଷଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ଆଜି ଆମର ଗୋଟେ ଛୋଟ ପ୍ରୟାସ ଆମେ ସବୁ ମିଶିକି କରିଥିଲୁ। ଇଏ ହେଉଛି ପ୍ଲାଷ୍ଟିକ ମୁକ୍ତ ଅଭିଯାନର ଏକ ଅଂଶ ବିଶେଷ। ଆଜି ଆମ ସମସ୍ତ ପିଲାମାନଙ୍କୁ ନେଇ ଆମେ ରାଲି ଆରମ୍ଭ କରିଥିଲୁ, ଲୋକମାନଙ୍କ ମଧ୍ୟରେ ସେ ସଚେତନତା ସୃଷ୍ଟି କରିବା ପାଇଁ କି ପ୍ଲାଷ୍ଟିକର ବ୍ୟବହାର ଛାଡ଼ନ୍ତୁ, ତାହେଲେ ହିଁ ଭାରତ, ପୁରା ବିଶ୍ୱ ହିଁ ଆମର ପ୍ଲାଷ୍ଟିକ ମୁକ୍ତ ହୋଇପାରିବ। ଆମେମାନେ ଗୋଟେ ରୋଡ଼ ଶୋ ବି କରିଥିଲୁ, ରୋଡ଼ରେ ନାଟକଟେ ବି ପ୍ରସ୍ତୁତ କରିଥିଲୁ ପିଲାମାନଙ୍କୁ ନେଇ, ଯେଉଁଥିରେ ଜନସାଧାରଣମାନଙ୍କୁ ସଜାଗ ବା ସଚେତନ କରାଯାଇଥିଲା କିଭଳି ଆମେମାନେ ପ୍ଲାଷ୍ଟିକ ଦୈନନ୍ଦିନ ଜୀବନରେ ବ୍ୟବହାର କରି ଆମେ ବିପର୍ଯ୍ୟୟକୁ ନିଜ ଆଡ଼କୁ ଟାଣି ଆଣୁଛୁ। ତାକୁ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କଲୁ ଆଉ ଲୋକମାନଙ୍କ ଭିତରେ କିଛିଟା ଆମର ସଜାଗ ସୃଷ୍ଟି କରିପାରିଲୁ ବୋଲି ଆମେ ଚିନ୍ତା କରୁଛୁ।
ମୁଁ ଶଶୀଭୂଷଣ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ରୀ। ମୋର ନାମ ରୋଜାଲିନ ପରିଡ଼ା। ଆଜି ଆମେ ଏଇଠି ଏକାଠି ହେଇଛୁ ପ୍ଲାଷ୍ଟିକକୁ କେମିତି ହଟେଇବୁ, କାରଣ ଗୋଟେ ରାତି ଭିତରେ ତ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ହେଇପାରିବ ନାହିଁ। ଆମେ ପ୍ଲାଷ୍ଟିକକୁ ଆମେ କିପରି ବ୍ୟବହାର କରୁଛନ୍ତି, ତାହାକୁ ଆଖି ଦୃଷ୍ଟିରେ ରଖି ତାହାକୁ ପରିବର୍ତ୍ତନ କଲେ ହିଁ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ହେଇପାରିବ। ଯେମିତି ଲୋକମାନେ ଫୋନ୍ ବ୍ୟବହାର ନ କଲେ ବଞ୍ଚିପାରିବେ ନାହିଁ, ଯେମିତି ସେମିତି ସେମାନେ ପ୍ଲାଷ୍ଟିକକୁ ବ୍ୟବହାର ନ କଲେ ଯେମିତି ବଞ୍ଚିପାରିବେ ନାହିଁ। ତେଣୁ ପ୍ଲାଷ୍ଟିକକୁ ଆମେ ହଟେଇବା। ଯଦି ଜଣେ ବ୍ୟକ୍ତି ଗୋଟେ ପାଦ ଆଗକୁ ଯାଏ ନା ପ୍ଲାଷ୍ଟିକ ହଟାଇବା ପାଇଁ, ତାହେଲେ ବିଶ୍ୱର ସମସ୍ତ ଲୋକ ବି ପ୍ଲାଷ୍ଟିକକୁ ହଟାଇବା ପାଇଁ ଆଗକୁ ବଢ଼ିବେ। ତେଣୁ ଆମେମାନେ ସମସ୍ତେ ଶପଥ ନେବା କି ପ୍ଲାଷ୍ଟିକ ୟୁଜ୍ କରିବା ନାହିଁ।